କି ଆଶ୍ଚର୍ଯ୍ୟ ଝିଅ ତମେ! ସେ ଡ୍ରାଇଭରଟା ଏତେ ହର୍ନ ମାରୁଛି, ତଥାପି ତା ଗାଡ଼ି ସାମ୍ନାକୁ ଚାଲି ଯାଉଥିଲ। ମୋତେ ଲାଗିଲା ତମେ ଆତ୍ମହତ୍ୟା କରିବାକୁ ଯାଉଛ।
ଆତ୍ମହତ୍ୟା? ଏଇ ମାମାଟା ଏତେ ଦୁର୍ବଳ ନୁହେଁ ଯେ ଆତ୍ମହତ୍ୟା ଭଳି ଗୋଟେ ଭୁଲ ନିଷ୍ପତ୍ତି ନେବ। ହୁଏତ ସେଦିନ ମରିବା ପାଇଁ ଭୟ କରୁନଥିଲା, ହେଲେ ଆଜି ବଞ୍ଚିବା ପାଇଁ ତା ମନ ଭିତରେ ଏତେ ଲୋଭ ଆସିଯାଇଛି ଯେ ମରିବା କଥା ଶୁଣୁ ଶୁଣୁ ସେ ଶାନ୍ତିରେ ନିଶ୍ୱାସ ନେଇପାରୁନି। ମାନସିକ ଯନ୍ତ୍ରଣା ଛଟପଟ ହେଉଛି ଆଉ ସୁଖରେ ବଞ୍ଚିବା ପାଇଁ ସାହାରାଟିଏ ଖୋଜୁଛି, ଠିକ୍ ତମରି ଭଳି ସାହାରାଟିଏ।
ମାନେ?
ଯେ ମରଣ ଆଗରୁ ହାତ ଧରି ଟାଣି ଆଣିପାରିବ, ଜୀବନର ସବୁ ଅନ୍ଧାରକୁ ଆଲୋକିତ କରିଦେବ। ହେଲେ ମୁଁ ତ।
କ'ଣ ହେଇଛି ମାମା? ତମେ କହୁ କହୁ ଏମିତି ଚୁପ୍ ହେଇଗଲ କାହିଁକି? କ'ଣ ହେଇଛି?
ସପନଟା ଭାରି ଭଲ ଲାଗେ ଯଦି ରାତି ନ ପାହୁଣୁ ନିଦଟା ଭାଙ୍ଗିଯାଏ। ହେଲେ ମାମା ଆଜି ଏମିତି ନିଦରେ ଶୋଇଛି ଯେ ସପନଟା ତା ପାଇଁ କାଳ ରାତିର ସପନ ପାଲଟି ଯାଇଛି। ତାକୁ ସପନ ଦେଖିବା ମନା, କାହିଁକି ନା ସମୟଟା ତା ପାଖରେ ସରି ସରି ଆସୁଛି। ସପନ ଦେଖି ଆଉ ଲାଭ କ'ଣ?
ନାଇଁ, ତମେ ନିଶ୍ଚୟ କିଛି ଲୁଚଉଛ। ଦେଖ ମାମା, ଏଇ କେଇଟା ମୁହୂର୍ତ୍ତର ସମ୍ପର୍କ ଭିତରେ ତମେ ଯଦି ମୋତେ ନିଜର ବୋଲି ଭାବୁଥାଅ, ତାହେଲେ ସତ କୁହ, କ'ଣ ହେଇଛି?
ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ତାହେଲେ ଠିକ୍ ଅଛି, କିନ୍ତୁ ଏତିକି ତ କୁହ, ତମ ଘର କୋଉଠି? ତମ ଘରେ ଆଉ କିଏ କିଏ ଅଛନ୍ତି? ଆଚ୍ଛା, ତମେ ଘରକୁ ଯାଇପାରିବ ତ?
ଘରଟା ମୋର ଏଇ ପାଖରେ। ଘରେ ମୋର ସମସ୍ତେ ଅଛନ୍ତି, ମୋ ଅପା, ଭାଇ ଆଉ ମୋ ନୂଆ ଭାଉଜ।
ନୂଆ ଭାଉଜ?
ହଁ, ମୋ ନୂଆ ଭାଉଜ। ସେ ମୋତେ ବହୁତ ଭଲ ପାଆନ୍ତି। ସେ ମୋତେ ସବୁଦିନ ମୋ ପାଖ ପାର୍କକୁ ବୁଲେଇ ଆଣନ୍ତି। ଆଜି ତାଙ୍କ ଦେହ ଟିକେ ଭଲ ନାହିଁ ତ, ସେଇଥିପାଇଁ ମୁଁ ଏକା ଏକା ଚାଲି ଆସିଲି, ଯୋଉଥିପାଇଁ କି।
ତମ ନୂଆ ଭାଉଜ ତମକୁ ଏତେ ଭଲ ପାଆନ୍ତି?
ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିବନି। ସେ ତ ମୋ ଭାଉଜ ନୁହନ୍ତି, ମୋ ମା ଠାରୁ ବି ଅଧିକ। ସେ ଜାଣିବେ ମୋର ଆକ୍ସିଡେଣ୍ଟ ହେଇଛି, ସେ ପୁରା ପାଗିଳି ହେଇଯିବେ।
ଆଚ୍ଛା, ତାହେଲେ ତମ ନୂଆ ଭାଉଜକୁ ମୋ ନମସ୍କାର ଜଣେଇଦେବ। ମୁଁ ଆସୁଛି।
ଆରେ ଆରେ, ଚାଲି ଯାଉଛ କୁଆଡ଼େ? ତମେ ଏବେ ମୋ ସାଙ୍ଗରେ ଆମ ଘରକୁ ଯିବ।
ଆରେ, ତମେ ପୁରା ଘରକୁ ଯାଇପାରିବ।
ନାଇଁ, ମୁଁ ଯାଇପାରିବିନି, ତମେ ଆସ।
ଏଇ ଶୁଣ ଶୁଣ ଶୁଣ, ଦେଖ, ମୋର ବହୁତ କାମ ଅଛି। ମୋତେ ଠିକ ସମୟରେ ଜଣକୁ ଦେଖା କରିବାର ଅଛି।
ନାଇଁ, ତମେ ଯିବନି ବୋଲି ମତେ ମିଛ କହୁଛ।
ନାଇଁ ନାଇଁ ନାଇଁ, ମୁଁ ସତ କହୁଛି। ମୁଁ ଫ୍ରି ହେଲେ ତମ ଘରକୁ ନିଶ୍ଚୟ ଆସିବି, ଓକେ?
ତାହେଲେ ପ୍ରମିସ୍ କର।
ଆଚ୍ଛା, ପ୍ରମିସ୍ କରୁଛି, ମୁଁ ତମ ଘରକୁ ନିଶ୍ଚୟ ଆସିବି।
ତାହେଲେ ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି। ବାଏ।
ବାଇ। ମାମା କେତେ ବଢ଼ିଆ ଝିଅଟା ନାଇଁ? ଯେମିତି ସ୍ନେହ ମମତାର ସତେ ଅବା ଜିଅନ୍ତା ପ୍ରତିମୂର୍ତ୍ତି।
ନାଇଁ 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 ନାଇଁ, ଆପଣ କେବେ ମୋ ମା ହେଇପାରିବେନି। ଆପଣ ହେଉଛନ୍ତି ମ୍ୟାଡମ, ମ୍ୟାଡମ, ଆପଣ ମ୍ୟାଡମ।
ଅନୁରାଗ!
ପବିତ୍ର, ହଁ, ତୁ ବଞ୍ଚିଛୁ?
ହଁ ସାଙ୍ଗ।
ମୁଁ ବିଶ୍ୱାସ କରିପାରୁନି।
ତୁ ଜାଣିଛୁ, ମୋ ବାହାଘର ଦିନ ମୁଁ ବର ବେଶରେ ଥାଏ। ସେ ଝାନ୍ସୀ ଆଉ ବାଘ ଚମର ଆସି ମତେ ହାଣି ପକେଇଲେ। ମୁଁ ମରିଯାଇଛି ବୋଲି ଭାବି ସେମାନେ ମତେ ନଈରେ ଫୋପାଡ଼ି ଦେଲେ। ଜଣେ ମହାନ ବ୍ୟକ୍ତି ମତେ ସେଠି ଉଦ୍ଧାର କରିଛନ୍ତି। ଆଚ୍ଛା, ଛାଡ଼ ସେସବୁ କଥା। ମୋ ପୂଜା କେମିତି ଅଛି? ମୁଁ ଜାଣିଛି, ମୁଁ ମରିବା ଖବର ଶୁଣି ସେ ବହୁତ କାନ୍ଦିଥିବ ନା? କିନ୍ତୁ ତୁ ଜମା ବ୍ୟସ୍ତ ହନି। ମୁଁ ଏବେ ତାରି ପାଖକୁ ବାହାରିଥିଲି। ମୁଁ ତାକୁ ଆଉ କେବେ କାନ୍ଦିବାକୁ ଦେବିନି। ମୁଁ ତାକୁ। ଅନୁରାଗ, ମୁଁ ପୂଜା କଥା କହିଲା ବେଳକୁ ତୁ ଏମିତି ଆଭଏଡ଼ କାହିଁ କରୁଛୁ? କ'ଣ ହେଇଛି ମୋ ପୂଜାର? ମୋ ପୂଜା ଠିକ୍ ଅଛି ତ? ତା ଦେହ ଭଲ ଅଛି ତ? ହଁ। ଆରେ ତୁ କିଛି କହୁନୁ କାହିଁକି? ମୋ ପୂଜା କେମିତି ଅଛି?
ପୂଜାର ବାହାଘର ସରିଯାଇଛି।
You made for me, for me, for me, made for me.
I wait for you, for you, for you, made for you.
ଏ ଅନୁରାଗ, ଦେଖ, କେତେ ଶ୍ରଦ୍ଧାରେ ମୋ ପୂଜା ପାଇଁ ଶାଢ଼ୀଟା ଆଣିଥିଲି।
ପବିତ୍ର।
ଭାବିଥିଲି ତାକୁ ପିନ୍ଧେଇ ନାଲି ଟୁକୁଟୁକୁ ସାଧ ବୋହୂ ବେଶରେ ସଜେଇ ଦେବି।
ପବିତ୍ର।
ମୋ ଭାଗ୍ୟ ସହିଲାନି ରେ। ତୁ ଗୋଟେ କାମ କର, ତୁ ଏ ଶାଢ଼ୀଟା ନେ, ପୂଜାକୁ ଦେଇଦେବୁ, କହିବୁ ତୁ ଆଣିଛୁ।
ନାଇଁ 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 ପବିତ୍ର, ନାଇଁ।
ପ୍ରେମର ମାନେ ଶିଖେଇ ଦେଲୁ, ପ୍ରେମର ବାଟେ ଚଲେଇ ନେଲୁ।
ପ୍ରେମର ଭାଷା ବୁଝିଦେଲୁ, ଅଜଣା ଥିଲୁ ଆପଣା ହେଲୁ।
ହସି ନିଦ ହସି ମୁଁ ନିଦ ଦେଇଦେଲୁ ତୁ।
ବୁଝି ତତେ ବୁଝି ତୋ ନିଦ ଚୋରେଇ ନେଲି ରେ ମୁଁ।
ବୋଧେ ଭୁଲ କରିଦେଲୁ ତୁ।
ନା ନା ନା, ଠିକ କରିଛି ରେ ମୁଁ।
ହେ ଭଗବାନ, ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ନାଇଁ, ଯେଉଁମାନେ ମୋ ଭଉଣୀ ଜୀବନରେ ନିଆଁ ଲଗେଇ ଦେଇଛନ୍ତି, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ନୁହଁ। ବାଘ ଚମାର।
ମିଷ୍ଟର।